ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତ ଆପଣମାନେ ଦେଖିଥିବେ, ଏହା ପୂର୍ବରୁ ମୁଁ କମ୍ପ୍ୟୁଟର କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରିଛି। ପୂର୍ବ ଭିଡ଼ିଓରେ ଆମେ ଫାଇଲ୍ ଫୋଲ୍ଡର, ନୋଟପ୍ୟାଡ଼୍ ଏବଂ ୱାର୍ଡ଼ ଡକୁମେଣ୍ଟସର ବିଭିନ୍ନ ଟ୍ୟାବ୍ ବିଷୟରେ ଜାଣିଥିଲେ, ଯେଉଁଥିରେ ହୋମ୍ ଟ୍ୟାବ୍ ଥିଲା, ଇନସର୍ଟ ଟ୍ୟାବ୍ ଥିଲା ଏବଂ ଡିଜାଇନ୍ ଟ୍ୟାବ୍ ଥିଲା। ତ ଆଜି ଆମେ 4 ନମ୍ବର ଯେଉଁ ହେଇଛି ପେଜ୍ ଲେଆଉଟ୍, ସେ ବିଷୟରେ ଆମେ ପ୍ରାକ୍ଟିକାଲ ଦେଖିବା। ସେ ପେଜ୍ ଲେଆଉଟ୍ ଆପଣ କେମିତି କରିପାରିବେ MS ୱାର୍ଡ଼ରେ। ତେବେ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏହି ଚ୍ୟାନେଲରେ ଆପଣ ଜବ୍ ବିଷୟରେ ଏବଂ ଯେକୌଣସି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିର କମ୍ପ୍ୟୁଟର କ୍ଲାସ୍। ତ ଆଜି ଆମେ ଏ ପେଜ୍ ଲେଆଉଟ୍ ଟ୍ୟାବ୍ରେ କ'ଣ କ'ଣ କାମ କରିବା, ସେ ବିଷୟରେ ଦେଖିବା। ତ ପେଜ୍ ଲେଆଉଟ୍ରେ ପ୍ରଥମେ ରହିଛି ମାର୍ଜିନ୍। ତ ମାର୍ଜିନ୍ ଆପଣ ଦେଇପାରିବେ। ଯେକୌଣସି ଡକୁମେଣ୍ଟସଟି ଆପଣଙ୍କର ପେଜ୍ଟିକୁ ଆପଣ ମାର୍ଜିନ୍ ଦେଇପାରିବେ। ଯେମିତିକି ଏଇ ପେଜ୍ଟିକୁ ଆମେ ସିଲେକ୍ଟ କରି ମାର୍ଜିନ୍ କରିବା। ମାର୍ଜିନ୍ରେ ଆପଣଙ୍କର ରହୁଛି କାଷ୍ଟମ୍ ସେଟିଂ ରହୁଛି, ଯେଉଁଥିରେ ନର୍ମାଲ୍, ନେରୋ, ମଡରେଟ୍, ୱାଇଡ଼, ମଡରେଟ୍ ଏବଂ କାଷ୍ଟମ୍ ମାର୍ଜିନ୍ ଯଦି କରିବେ, ଆପଣଙ୍କର ଇଚ୍ଛା ଅନୁସାରେ ଟପ୍ରୁ ଉପରୁ କେତେ CM ଛାଡ଼ିବେ, ଲେଫ୍ଟରୁ କେତେ CM ଛାଡ଼ିବେ, ବଟମ୍ରୁ କେତେ ଛାଡ଼ିବେ, ରାଇଟ୍ରୁ କେତେ ଛାଡ଼ିବେ, ଏଭଳିଆ ଆପଣ ଆପଣଙ୍କ ଚଏସ୍ ହିସାବରୁ ପେଜ୍ଟିକୁ ସେଟିଂ କରିପାରିବେ। ଏବଂ ତାର ଯେଉଁ ଷ୍ଟାଣ୍ଡାର୍ଡ଼ ସାଇଜ୍ରେ ଦେଇଛି, ଯେଉଁଥିରେ ଆପଣ ନର୍ମାଲ୍ ମୋଡ଼୍ କରିଦେଲେ ନର୍ମାଲ୍ ରହିବ, ନେରୋ କରିବା ପାଇଁ ଥିଲେ ନେରୋ କରିପାରିବେ, ମଡରେଟ୍ କରିପାରିବେ। ଆପଣ ଯେତେବେଳେ ଡକୁମେଣ୍ଟସ୍ ଆପଣଙ୍କୁ ପ୍ରିଣ୍ଟ କାଢ଼ିବେ, ସେତେବେଳକୁ ଆପଣଙ୍କୁ ଏଇଟା ବହୁତ ଜରୁରୀ ପଡ଼ିପାରେ। ତାପରେ ନେକ୍ସଟ ରହିଛି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ଟି ହେଉଛି ଆପଣ ପେଜ୍ଟିକୁ ଚେଞ୍ଜ କରିପାରିବେ। ଓରିଏଣ୍ଟେସନ୍ ଏଠିରେ ଦୁଇଟି ଆପଣଙ୍କୁ ଫଙ୍କସନ୍ ମିଳିବ, ଗୋଟେ ପୋର୍ଟ୍ରେଟ୍, ଗୋଟେ ଲ୍ୟାଣ୍ଡସ୍କେପ୍। ଆପଣ ଚାହିଁଲେ ପୋର୍ଟ୍ରେଟ୍ କରିପାରିବେ ଡକୁମେଣ୍ଟସଟିକୁ ଉପରୁ ଲମ୍ବା ଏବଂ ଲ୍ୟାଣ୍ଡସ୍କେପ୍ କହିଲେ ଆପଣଙ୍କୁ ହରିଜେଣ୍ଟାଲି ହେଇଯିବ। ଆପଣ ଯାହା ଚାହିଁବେ, ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ଏଇ ଦେଖନ୍ତୁ, ଆମେ ଯଦି ଏହାକୁ ଲ୍ୟାଣ୍ଡସ୍କେପ୍ କଲେ ଏଭଳିଆ ଲ୍ୟାଣ୍ଡସ୍କେପ୍ ହେଇଗଲା। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଏବେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଅଛି। ଏବେ ଏହାକୁ ଆମେ ପୋର୍ଟ୍ରେଟ୍ କଲେ ଏଇଭଳିଆ ଆସିଯିବ। ପୋର୍ଟ୍ରେଟ୍ କଲେ ଏଇଭଳିଆ ପେଜ୍ ରହୁଛି ଏବଂ ତାକୁ ଲ୍ୟାଣ୍ଡସ୍କେପ୍ କଲେ ସେ ପେଜ୍ ଓଲଟା ପଟା ଆସିବ। ତାପରେ ଆପଣଙ୍କର ନେକ୍ସଟ ରହିଛି ପେଜ୍ ସାଇଜ୍। ପେଜ୍ ସାଇଜ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ସାଇଜ୍ ରହିଛି, 182 by 257, 9 by 13, 13 by 20, 20 by 25, 102 by 181, 100 by 148, envelope, envelope, envelope 6, letter, ଏଭଳିଆ ଆପଣଙ୍କର ରହିଛି। ତ ଆପଣ ଯେତେବେଳେ ଡକୁମେଣ୍ଟସଟିକୁ ପ୍ରିଣ୍ଟ କାଢ଼ିବେ, ସେଇ ହିସାବରେ ଆପଣଙ୍କର ସାଇଜ୍ ହିସାବରେ, ବିଶେଷ କରି ଷ୍ଟାଣ୍ଡାର୍ଡ଼ରେ ଆମେ ୟୁଜ୍ କରୁ ଅଫିସିଆଲ୍ ଡକୁମେଣ୍ଟସ୍ ପାଇଁ A4। ଯଦି କୌଣସି ଆବଶ୍ୟକ ପଡ଼ିଲା ଆପଣଙ୍କ ପାଇଁ A3 ବା A2, ତାହେଲେ ଆପଣ ଏଠି ସିଲେକ୍ଟ କରି ତାକୁ ସାଇଜ୍ ବଡ଼ କରିକି ପ୍ରିଣ୍ଟ ବାହାର କରିପାରିବେ। ତାପରେ ନେକ୍ସଟ ରହିଛି କଲମ। କଲମରେ ଆପଣ ଯେଉଁ ଡକୁମେଣ୍ଟସ ବନେଇବେ, ସେଥିରେ ଆପଣ କଲମ ଦେଖିବା ଦେଇପାରିବେ, ୱାନ୍ କିମ୍ବା ଦୁଇଟି କିମ୍ବା ତିନୋଟି, ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ଆମେ ଦୁଇଟି କଲମ କଲେ। ଯେଉଁ ଡକୁମେଣ୍ଟଟିକୁ ଆପଣ ଲେଖିଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏଠି ଯେଉଁ ଡକୁମେଣ୍ଟସ ଲେଖା ହେଇଛି, ଏହାକୁ ଆମେ କଲମରେ ଡିଭାଇଡ଼ କରିବା। ତ ଏଥିରେ ଆମେ ଟୁ କଲମ କରିବା। ଦେଖ, ଏଠି ଦୁଇଟି କଲମ ହେଇଗଲା, ଗୋଟେ ପେଜ୍ରେ ଦୁଇଟି ହେଇଗଲା। ପୁଣି ଯଦି ଆମେ ଥ୍ରୀ କଲମ କରିବା, ତିନୋଟି ହେଇଯିବ। ଯଦି ଆମେ ତାକୁ ଲେଫ୍ଟ କଲମ କରିବା, ଏଭଳିଆ ଲେଫ୍ଟରେ କଲମ ହେଇଯିବ। ତ ଏଇଭଳିଆ ଆପଣ ଇଚ୍ଛା ଅନୁସାରେ କରିପାରିବେ। ତାପରେ ପେଜ୍ ବ୍ରେକ୍, ଆପଣ ପେଜ୍କୁ ବ୍ରେକ୍ କରିପାରିବେ। ଗୋଟେ ବ୍ରେକ୍କୁ ଆପଣ ମଝିରେ କଟ୍ କରିପାରିବେ ଯଦି ଆପଣ ଚାହିଁଥିବେ। କଲମ ବ୍ରେକ୍ କରିପାରିବେ, ଟେକ୍ସଟ ୱାର୍ପିଂ କରିପାରିବେ, next page, continuous, even page, odd page, ଏ ସମସ୍ତ ବ୍ରେକିଂ ଆପଣ କରିପାରିବେ। ଦେଖନ୍ତୁ, ମୁଁ ପେଜ୍ ବ୍ରେକ୍ କଲି। ପେଜ୍ ବ୍ରେକ୍ କଲା ବେଳକୁ ଏ ପେଜ୍ଟି ତଳକୁ ପଳେଇଗଲା ଏବଂ ଏଠି ଗୋଟେ ନୂଆ ପେଜ୍ ଆସିଗଲା। ସେଭଳିଆ ଲାଇନ୍ ନମ୍ବର, ଲାଇନ୍ ନମ୍ବରରେ ମଧ୍ୟ ଆପଣ restart each page, restart each selection, suppress for current paragraph, ସମସ୍ତ ଲାଇନ୍ ନମ୍ବରିଂ କରିପାରିବେ। ତାପରେ ହାଇଫେନେସନ୍। ହାଇଫେନେସନ୍ ମଧ୍ୟ ଆପଣ କଟି କରିପାରିବେ, ଅଟୋମେଟିକ୍ କରିପାରିବେ କିମ୍ବା ମାନୁଆଲ୍ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏହାକୁ ଆମେ ହାଇଫେନେସନ୍ କରିବା, ମାନୁଆଲ୍ କରିବା ପାଇଁ ଚାହିଁବା, ଏଠି ଆପଣଙ୍କୁ କମ୍ପ୍ଲିଟ୍ ଅଛି। ଯଦି ମାନୁଆଲ୍ ଅଟୋମେଟିକ୍ ରଖି ଦିଆହେଇଛି, ତାହେଲେ ଅଟୋମେଟିକ୍ କମ୍ପ୍ଲିଟ୍। ତାପରେ ଇଣ୍ଡେଣ୍ଟ ଏବଂ ସ୍ପେସିଂ ତ ଆପଣ ପ୍ରଥମରୁ ବି ଜାଣିଥିଲେ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଇଣ୍ଡେଣ୍ଟ, ଲେଫ୍ଟ ଏବଂ ରାଇଟ୍ ସ୍ପେସିଂ ରହିଛି। ସ୍ପେସିଂରେ ମଧ୍ୟ ବିଫୋର୍, ଆଫ୍ଟର ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ଏଇ ଯେଉଁ ଆରେଞ୍ଜ ପେଜ୍ଟି ରହିଛି, ଯେଉଁଥିରେ ସିଲେକ୍ଟ ପେନ୍ ରହିଛି, ଏ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ପେନ୍ ସିଲେକ୍ଟ କଲା ପରେ ତାକୁ ହାଇଡ଼୍ କରିପାରିବେ, ଶୋ କରିପାରିବେ। ଯେଉଁ ଡକୁମେଣ୍ଟସ ଦରକାର ଆପଣ ହାଇଡ଼୍ କରିପାରିବେ, ଯେଉଁଠିକୁ ଦରକାର ତାକୁ ଶୋ କରିପାରିବେ। ତାପରେ ଆଲାଇନମେଣ୍ଟ ରହିଛି, ପେଜ୍ର ଆଲାଇନମେଣ୍ଟ, ଯାହାକି ଆପଣ ଇନସର୍ଟ ପେଜ୍ରେ ବି ପାଇବେ, ହୋମ୍ ପେଜ୍ରେ ବି ପାଇଯିବେ। ପେଜ୍ ଲେଆଉଟ୍ରେ ବେଶୀ କିଛି ନାହିଁ। ପେଜ୍ ଲେଆଉଟ୍ ଆପଣଙ୍କୁ ଯେତେବେଳକୁ ଡକୁମେଣ୍ଟସ୍ ପ୍ରିପାରେସନ୍ ପରେ ଆପଣ ତାକୁ ପ୍ରିଣ୍ଟ କାଢ଼ିବେ ବା ଡକୁମେଣ୍ଟସଟିକୁ ଆପଣ କାଢ଼ିକି କୌଣସି ଫାଇଲିଂ କରିବେ, ଆପଣଙ୍କ ଆବଶ୍ୟକତା ଅନୁଯାୟୀ କିମ୍ବା ଆପଣଙ୍କର ଅଫିସର ଆବଶ୍ୟକତା ଅନୁଯାୟୀ ଆପଣ ତାକୁ ପ୍ରିଣ୍ଟ କାଢ଼ିବେ। ତାକୁ ପେଜ୍ଟିକୁ ଲେଆଉଟ୍ କରି ଆପଣଙ୍କୁ ଯେଉଁ ଭଳିଆ ମାର୍ଜିନ୍ ଦରକାର, ଯେଉଁ ଭଳିଆ ଓରିଏଣ୍ଟେସନ୍ ଦରକାର, ଯେଉଁ ଭଳିଆ ସାଇଜ୍ ଦରକାର, ଯେଉଁ ଭଳିଆ କଲମ ଦରକାର, ଏ ସମସ୍ତ ସେଟିଂ କରି ଆପଣ ତାକୁ ପ୍ରପର୍ ପ୍ରିଣ୍ଟ କାଢ଼ି ଡକୁମେଣ୍ଟସ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କମ୍ପ୍ୟୁଟର କ୍ଲାସ୍ର ଭିଡ଼ିଓ, ଯେଉଁଥିରେ ଆମେ MS ୱାର୍ଡ଼ର ପେଜ୍ ଲେଆଉଟ୍ ଟ୍ୟାବ୍ ବିଷୟରେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ତ ଆଗାମୀ ଭିଡ଼ିଓରେ ଆମେ ତା'ର ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ଦେଖିବା, ରିଫରେନ୍ସ, ମେଲିଂ ଏବଂ ରିଭ୍ୟୁ, ଭ୍ୟୁ, ଏ ସମସ୍ତ ବିଷୟରେ ଆମେ ସମ୍ପୂର୍ଣ୍ଣ ଚେକ୍ କରିବା।